ଉମରକୋଟ ବିଜେପି ପାର୍ଟି ଅଫିସଠାରେ ଏକ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। ଏହି ମିଶ୍ରଣ ପର୍ବରେ ଝରିଗାଁ ନିର୍ବାଚନ ମଣ୍ଡଳୀର ଅନେକ ବିଜୁ ଜନତା ଦଳର କର୍ମୀ ତାଙ୍କ କାର୍ଯ୍ୟଶୈଳୀରେ ଅତିଷ୍ଠ ହୋଇ କେନ୍ଦ୍ରରେ ଥିବା ମୋଦି ସରକାରଙ୍କ ଦେଶ ହିତକର କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ସେମାନେ ସମସ୍ତେ ବିଜୁ ଜନତା ଦଳର ଆଗଧାଡ଼ିରେ କର୍ମୀ ଥିଲେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ସେମାନେ ହେଲେ ଗୌତମ ମାଝୀ, ପ୍ରସନ୍ନ ଗୌଡ଼, ବନସିଂ ଗୌଡ଼, ଯଦୁ ଗୌଡ଼, କୃଷ୍ଣ ପନକା, ଶିବଗଣ୍ଡ, ରଘୁନାଥ ଗଣ୍ଡ, ଚୈତୁ କଲାର, ଜଗନ୍ନାଥ ମାଳି, ନରହରି ମାଝୀ ଏବଂ କୃଷ୍ଣଚନ୍ଦ୍ର ଦାସ। ଏମାନେ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ସମସ୍ତଙ୍କୁ ସମ୍ମାନର ସହିତ ଦଳୀୟ ଉତ୍ତରୀୟ ପ୍ରଦାନ ପୂର୍ବକ ସମସ୍ତଙ୍କୁ ଗ୍ରହଣ କରାଯାଇଥିଲା। ଏହି ମିଶ୍ରଣ ପର୍ବର ମୁଖ୍ୟ ପୁରୋଧା ଗୋପାଳ ପୂଜାରୀଙ୍କ ତତ୍ତ୍ୱାବଧାନରେ ପୁସ୍ତମ ଗଣ୍ଡ ଏବଂ ବୁଦରାମ ମାଳି ଦାୟିତ୍ୱ ବହନ କରିଥିଲେ। ଏହି ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ ମାନ୍ୟବର ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ବରିଷ୍ଠ ନେତା ତଥା ରାଜ୍ୟ ସମ୍ପାଦକ ରମେଶ ଚନ୍ଦ୍ର ସାହୁ ଏବଂ ନଗର ସାଧାରଣ ସମ୍ପାଦକ ପ୍ରଭାତ କୁମାର ନାୟକ, ସୀମାଞ୍ଚଳ ମଲ୍ଲିକ, ଲବ ଭାଇ ପ୍ରମୁଖ ବହୁ ଦଳୀୟ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଉମରକୋଟରୁ ଏସ୍ ନିବାସରାଓଙ୍କ ରିପୋର୍ଟ, ବହୁଜନ ମିଡିଆ।